ଦାନକୁ ନେଇ ବଢୁଛି ବିବାଦ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ସ୍ଥିତି ଅନୁଧ୍ୟାନ କରିବେ ଜିଲ୍ଲା ଜଜ୍। ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସବୁ ଜିଲ୍ଲା ସବ୍ ଡିଭିଜନରେ ବିକ୍ଷୋଭ କରିବ ବିଜେପି। ରାଉରକେଲା ଶୀତଳପଡ଼ା ବସ୍ତିରୁ 5 ନିଖୋଜ ଘଟଣା। ମୃତ ଯୁବକଙ୍କୁ ଚିହ୍ନି ପାରିଲେ ନାହିଁ ନିଖୋଜଙ୍କ ପରିବାର। ଅଗ୍ନିଶମ ଓଡ୍ରାଫ ସିଆଇପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। କଟକ ସହର ସୂତାହାଟ ଅଞ୍ଚଳରେ ଅଜଣା ଜନ୍ତୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ସହର ସାରା ହଇଚଇ। ସ୍ଥାନୀୟ ଲୋକଙ୍କ ଭିତରେ ଭୟ ଆଉ ଆତଙ୍କ। କଟକ ତିଗିରିଆ ପଶ୍ଚିମେଶ୍ୱର ମନ୍ଦିର ନିକଟରେ ଦୁର୍ଘଟଣା। ଅଟୋକୁ ପିଟିଲା ହାଇୱା, 2 ମୃତ, 4 ଗୁରୁତର। ଅବପାତର ରୂପ ନେଲା ଲଘୁଚାପ। 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। କେନିଆକୁ 2-0 ଗୋଲରେ ହରାଇ ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଚାମ୍ପିୟନ। ଦୁଇଟି ଯାକ ଗୋଲ ସ୍କୋର କଲେ ଅଧିନାୟକ ସୁନୀଲ ଛେତ୍ରୀ। ଅନ୍ତର୍ଜାତୀୟ ଗୋଲ ସଂଖ୍ୟାରେ ଆର୍ଜେଣ୍ଟିନାର ମେସିଙ୍କର ସମକକ୍ଷ। ନମସ୍କାର, ମୁଁ ସ୍ମୃତି ଲଗ୍ନା। ଆମେ ତ କହିବୁରେ ଖବରକୁ ଯିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ମାଲକାନଗିରି ଜିଲ୍ଲା କାଲିମେଳା ସିଲାକଟାରେ ଗାଁ ମୁଖିଆଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ମଙ୍ଗୁଳି ଗଞ୍ଜାମ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି, ଯାହାଙ୍କର ପେଟରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ରାତିରେ 10ରୁ 15 ଜଣ ମାଓବାଦୀ ମଙ୍ଗୁଳୁଙ୍କର ଘରେ ପଶିଥିଲେ, ଆକ୍ରମଣ କରି ପଳାଇଥିବା ଅଭିଯୋଗ ଆସିଛି। ଖବର ପାଇ ପଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏକ ଖୋକା ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଫୋନ ଲାଇନରେ ଅଛନ୍ତି ଆମର ପ୍ରତିନିଧି। ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କଣ ରହିଛି ପୁରା ଘଟଣା ଏବଂ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କଣ ରହିଛି ବାତାବରଣ?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଯାହା ଜଣାଯାଇଛି କାଲି ରାତି ବିଳମ୍ବିତ ରାତି 11ଟା ସମୟରେ କେତେକ ସଶସ୍ତ୍ର ମାଓବାଦୀ ପଡ଼ିଆ ଅନ୍ତର୍ଗତ ସିଲାକଟା ଗ୍ରାମରେ ପହଞ୍ଚି ମଙ୍ଗୁଡୁ ବାଞ୍ଜାମି ଯିଏକି ରହିଛନ୍ତି, ମଙ୍ଗୁଡୁ ବାଞ୍ଜାମୀଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ଗୋଟେ ଗୁଳି ମିସଫାୟାର ହୋଇଯାଇଥିଲା ଆଉ ପରେ ତାଙ୍କ ଏକ ଡାହାଣ ଗୋଡ଼କୁ ଗୁଳି ମାରିଛନ୍ତି ମାଓବାଦୀ ମାନେ, ଯାହା ସୂଚନା ମିଳୁଛି। ଏବଂ ଘରେ 5 ଜଣ ଶୋଇଥିଲେ, ଯୋଉ ରୁମରେ ଆଟାକ ହେଇଥିଲା ସେ ରୁମରେ 5 ଜଣ ଶୋଇଥିଲେ, ଯାହାକି ଗୁଳି ଶବ୍ଦ ଶୁଣି ସମସ୍ତେ ଭୟଭୀତ ହେଇଯାଇଥିଲେ ଓ ଡାହାଣ ଗୋଡ଼କୁ ମାରି ମାଓବାଦୀ ମାନେ ସେଠାରୁ ପଳେଇ ଯାଇଥିଲେ, ଯାହା ପ୍ରଥମେ ସୂଚନା ମିଳୁଛି। ପ୍ରଥମେ ତାଙ୍କୁ ପଡ଼ିଆ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ରେଫର କରାଯାଇଥିଲା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ।
ଏଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେମିତି ବାତାବରଣ ସୃଷ୍ଟି ହୋଇଛି ଏବଂ ପୋଲିସର ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି ଏ ଘଟଣାରେ?
ହଁ ସ୍ମୃତି ଲଗ୍ନା, ଦେଖନ୍ତୁ ଯାହା ମଙ୍ଗୁଡୁ ବାଞ୍ଜାମି ଯିଏ ହେଉଛନ୍ତି 3-4 ବର୍ଷ ତଳେ ଏକ ସରେଣ୍ଡର ହୋଇଥିଲେ, ମାଓବାଦୀ ଥିଲେ, ସେ ସରେଣ୍ଡର ହେଇଥିଲେ 3-4 ବର୍ଷ ତଳେ, ଯାହା ସୂଚନା ମିଳୁଛି। ଏବଂ ସେ ବିଭିନ୍ନ ମାଓବାଦୀ ମାନଙ୍କୁ ବୁଝାଇ ସୁଝାଇ ତାଙ୍କୁ ସରେଣ୍ଡର କରାଇଥିଲେ, ଯାହା ମାଓବାଦୀଙ୍କ ଏକ ଆକ୍ରୋଶରେ ପରିଣତ ହୋଇଥିଲା। ଓ ପରବର୍ତ୍ତୀ ସମୟରେ ଏହା ଯେଉଁଭଳି ଘଟଣା ଘଟୁଛି, ଏହା ମାଓବାଦୀଙ୍କ ଉପରେ ଟାର୍ଗେଟ ହେଇ ସରେଣ୍ଡର କରୁଥିଲେ ଏବଂ ଏହା ଉପରେ ଏକ ଆକ୍ରମଣ କରିଛନ୍ତି ଏବେ ମାଓବାଦୀ ଏବଂ ପୋଲିସ ଏହାକୁ ଏକ ଛାନଭିନ କରୁଛି, ପଡ଼ିଆ ପୋଲିସ ଛାନଭିନ କରୁଛି ଯେ କିଭଳି ଭାବେ ମାଓବାଦୀ ଆସିଲେ।
ଆଚ୍ଛା ମହେନ୍ଦ୍ର, ଯୋଉ ମାଓବାଦୀ ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଘଟଣା ସୁରକ୍ଷାକୁ ନେଇକି ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ କି? କାରଣ ଇଏ ମଧ୍ୟ ମାଓବାଦୀ ଗ୍ୟାଙ୍ଗରେ ଥିଲେ, କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସେ ଆସି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ, ସ୍ୱାଭାବିକ ଜୀବନ ବିତାଉଥିଲେ। ତାପରେ ମାଓବାଦୀମାନେ ତାଙ୍କୁ ଟାର୍ଗେଟ କଲେ ଆଉ ଆଜି ସେ ଅସୁରକ୍ଷିତ। ପୋଲିସର ତତ୍ପରତା କେତେ, ପୋଲିସର କାର୍ଯ୍ୟାନୁଷ୍ଠାନ କଣ?
ସ୍ମୃତି ଲୋକନାଥ, ଯାହା ମାଲକାନଗିରି ପୋଲିସ ଏସପି ଅଛନ୍ତି ଜଗମୋହନ ମୀନା, ସେ ପୂର୍ବରୁ କେତେ 107 ଜଣ ମାଓବାଦୀ ଯେ ସରେଣ୍ଡର ମାଓବାଦୀ ଥିଲେ ତାଙ୍କୁ ଇଗ୍ନୋର ଏକ୍ଜାମ ଦେଲେ ଏବଂ ମାଓବାଦୀ ଯେଉଁ ମାଓବାଦୀ ମାନେ ସରେଣ୍ଡର ହେଉଛନ୍ତି ତାଙ୍କ ମାନଙ୍କ ଉତ୍ସାହ ଦେଖି ଇଗ୍ନୋର ଏକ୍ଜାମ ଦେଇଛନ୍ତି ଓ ଯେଉଁମାନେ 6 ମାସର ଏକ କୋର୍ସ ଦେଇ ସେମାନେ ଏବେ +3 ଏକ୍ଜାମ ଦେବେ। ଏବଂ ଦେଖି ମୋଟାମୋଟି ଭାବେ ଆମେ ଦେଖିବାକୁ ଗଲେ ସ୍ମୃତି ଲୋକନାଥ, ଯାହା ସୂଚନା ମିଳୁଛି ମାଓବାଦୀ ମାନେ ବିପୁଳ ପରିମାଣରେ ସରେଣ୍ଡର ହେଉଛନ୍ତି, ଯାହା ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଜଗମୋହନ ମୀନା ଯେ ଏସପି ଅଛନ୍ତି, ତାଙ୍କର ପ୍ରୋତ୍ସାହନ ବଳରେ ବହୁତ ଗୁଡେ ମାଓବାଦୀ ଗତ ବର୍ଷ ହଉ କିମ୍ବା ଏ ବର୍ଷ ବହୁତ ଗୁଡେ ମାଓବାଦୀ ସରେଣ୍ଡର।
ତ ଆମେ ମାଓବାଦୀଙ୍କର ଇନସିକ୍ୟୁରିଟି କହିପାରିବା, ଯେତେବେଳେ ମାଓବାଦୀମାନେ ଏତେ ମାତ୍ରାରେ ସାମିଲ ହେଉଛନ୍ତି ସମାଜର ମୁଖ୍ୟ ସ୍ରୋତରେ, ତେଣୁ ତାଙ୍କର ଯୋଉ ତଥ୍ୟ ରହିଛି, ତାଙ୍କର ସଂସ୍ଥାର ସଂଗଠନର ଯୋଉ ଗୁମର ରହିଛି ତାହା ଫିଟିବାର ଆଶଙ୍କା ତାଙ୍କୁ ଖାଉଛି। ସେଥିପାଇଁ ସେମାନେ ଗୋଟେ ପରେ ଗୋଟେ ଏଭଳି ଘଟଣା ଘଟାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ। ନଜର ପକାଇବା ଖବର ଉପରେ। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବା ପାଇଁ, କିନ୍ତୁ ଆପଣଙ୍କୁ ପ୍ରପର ସୁଯୋଗ ମିଳେନି। ସବୁ ପ୍ରସଙ୍ଗରେ ଜନତାଙ୍କର ସ୍ୱର ଶୁଭେନି। ଏବେ ସୁଯୋଗ ନେଇ ଆସିଛୁ ଆମେ, ସ୍ୱର ଆପଣଙ୍କର ମାଧ୍ୟମ ହେବୁ ଆମେ। ଆମେ କହିବୁ ଆପଣଙ୍କର କଥା, ଆପଣ ରଖିବେ ଆପଣଙ୍କର ମତ। ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁରେ। ବାଲେଶ୍ୱର ମିର୍ଜା ପୋଖରୀ ନିକଟରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣା ନୂଆ ମୋଡ଼ ନେଇଛି। ଏସିଡ୍ ମାଡ଼ ନୁହେଁ, ଘଟଣା ପଛରେ ଅନ୍ୟ କାରଣ ଥିବା ପୋଲିସ ସନ୍ଦେହ କରୁଛି। ଦୁଇ ପକ୍ଷ ଭିତରେ ପାରିବାରିକ ବିବାଦ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେପଟେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବାଲେଶ୍ୱରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ଘଟଣା ପଛରେ ଆଉ କିଛି ତଥ୍ୟ ଅଛି ବୋଲି କୁହାଯାଉଛି, ଘଟଣା ନୂଆ ମୋଡ଼ ନେଇଛି, କଣ ଅପଡେଟ୍?
ଦେଖନ୍ତୁ, ଯାହା ଜଣାପଡ଼ିଥିଲା ଗତକାଲି ପ୍ରଥମେ ଜଣାପଡ଼ିଲା ଯେ ସେ ଯୁବତୀ ଜଣକ କହୁଥିଲେ ଯେ ତାଙ୍କୁ କିଏ ଏସିଡ୍ ମାଡ଼ କରି ଚାଲିଗଲା ଏବଂ ତାଙ୍କ ପଛରେ ଯିଏ ଯୁବତୀ ବସିଥିଲେ ସେ ମଧ୍ୟ କହୁଥିଲେ ଯେ ତାଙ୍କୁ କିଏ ଏସିଡ୍ ମାଡ଼ କରି ଚାଲିଗଲା। ଏ ଘଟଣା ଘଟିବା ପରେ ବା ପ୍ରଚାରିତ ହେଲା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଏବେ ଜଣାପଡୁଛି ଯେ ଘଟଣା ଭିନ୍ନ ଏକ ମୋଡ଼ ନେଇନେଲା, ଯେ ଘଟଣା ଘଟି ନାହିଁ, ଏମିତି ଏସିଡ୍ ଆଟାକ୍ ଭଳି ଘଟଣା ଘଟି ନାହିଁ। ଏସିଡ୍ ଆଟାକ୍ ବାହାନାରେ ଯୁବତୀ ଜଣକ ଆଉ କାହାକୁ ସମସ୍ୟାରେ ପକାଇବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ବୋଲି ଜଣାପଡ଼ିଲା। ଯାହା ପୋଲିସର କହିବା କଥା ଯେ ସେ ଯୋଉ ଅଫିସ କରିଥିଲେ ସହଦେବ ଖୁଣ୍ଟାରେ, ସେ ଅଫିସରେ ଦୁଇ ଜଣଙ୍କ ଭିତରେ ବିବାଦ ରହିଥିଲା। ତେଣୁ ତାଙ୍କର ଏବଂ ଆଉ ଜଣେ ସହକର୍ମୀଙ୍କ ସହିତ ବିବାଦ ରହିଥିଲା ଏବଂ ଗତକାଲି ସକାଳେ ସେ ଅଫିସରେ ପେଟ୍ରୋଲ ଢାଳିକି ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଉଦ୍ୟମ କଲା ବେଳେ ହିଁ ପେଟ୍ରୋଲ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ପଡ଼ିଯିବା ଯୋଗୁଁ ସେ ଯେତେବେଳେ ନିଆଁ ଲଗେଇଥିଲେ ସେତେବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତ ଇଏ ଯୋଉ ଘଟଣାକୁ ଲୁଚେଇ ଦେବା ପାଇଁ ଏବଂ ତାଙ୍କର ଯେ ପ୍ରତିପକ୍ଷ ବା ବିରୋଧୀ ଥିଲେ ତାଙ୍କ ଉପରେ ଦୋଷ ଲଦି ଦେବା ପାଇଁ ତ ସେ ଯୁବତୀ ଜଣକ ଏକ ନୂଆ ଚାଲ କରିଥିଲେ ଏବଂ ଏସିଡ୍ ମାଡ଼ର ବାହାନା ନେଇଥିଲେ। ତ ଏସିଡ୍ ମାଡ଼ର ଯୋଉ ବାହାନା ନେଲେ, ଆମେ କଥା ହେବା ଯେ ଏସିଡ୍ ମାଡ଼ର ଯୋଉ ବାହାନା ନେଲେ ଯେ କାହିଁକି ଏସିଡ୍ ମାଡ଼ କରାଯାଏ ଏବଂ ଏସିଡ୍ ମାଡ଼ କରିବା ପଛରେ ଯୋଉ କାରଣ ଥାଏ ତାକୁ କାହିଁକି ବାହାନା ନେଉଛନ୍ତି ଯୁବତୀମାନେ। ତ ଏଇ ଯୋଉ ଆଇନକୁ ନିଜ ଅନୁସାରେ ଚଲେଇବା ପାଇଁ ଏମାନେ ଯୋଉ ଯୋଜନାବଦ୍ଧ ଭାବେ ଏଭଳି ଯୋଜନା କରୁଛନ୍ତି ତା ଦ୍ୱାରା ନିଶ୍ଚିତ ଭାବେ ସମସ୍ୟାରେ ପଡୁଛନ୍ତି। ତ ଗୋଟିଏ କଥା ଏଠି କହିବା ପାଇଁ ଯିବି ଯେ ଯୋଉ ଏସିଡ୍ ମାଡ଼ ହେଲା, ଏସିଡ୍ ମାଡ଼ ବିଷୟରେ ଜଣାପଡ଼ିଲା ଯେ ଇଏ ଏକ ମିଛ ଘଟଣା ବୋଲି। ତ ଏବେ ତାକୁ କେମିତି ଦେଖୁଛନ୍ତି ଯେ ଯୁବତୀମାନେ ଏକ ବାହାନା, ଆଇନକୁ ବାହାନା ବୋଲି ନେଇ ସାରିଲେଣି?
ଗୋଟେ ଦୁଃଖର ବିଷୟ ଏସବୁ ବର୍ତ୍ତମାନ ଆକ୍ରାନ୍ତ ହେଲା ଭଳିଆ ଯେମିତି ରୋଗ ଆକ୍ରାନ୍ତ କରୁଛି ପୁରୁଷମାନେ, ଯେମିତି ଆପଣଙ୍କର ଆମେ ଜାଣିଛୁ ଅତ୍ୟାଚାର ପୁରୁଷ ଦ୍ୱାରା ହୁଏ ବା ବହୁତ କିଛି ଘଟଣା ଆସୁଛି, କିନ୍ତୁ ଯେ ଝିଅମାନେ ବା ସ୍ତ୍ରୀ ଲୋକମାନେ, ମହିଳାମାନେ ଏଇ ଯୋଉ ସରକାରଙ୍କର ଆଇନକୁ ଏମିତି ଅପବ୍ୟବହାର କରିବେ ଏବଂ ୟାକୁ ନେଇକି ଗୋଟେ ବହୁତ ଆପଣଙ୍କର, ଆପଣ ନିଶ୍ଚିତ ଭାବରେ ସର୍ଭେ ଦେଖୁଥିବେ, ଆମେ ବି ଦେଖୁଛୁ, ବହୁତ ବଡ ବ୍ୟାପି ଗଲାଣି। ଆଜିକାଲି ପୁଅମାନେ ଡରିଲେଣି, କିଛି ଭଲ ପରିବାରର ବା ଭଲ ପିଲାମାନେ ଡରିଲେଣି ସାମ୍ନା କରିବା ପାଇଁ, କୋଉ ଝିଅ ସାଙ୍ଗରେ କଥା ହେବା ପାଇଁ ବା କୋଉ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କୌଣସି ଗୋଟେ ସାହାଯ୍ୟ କରିବା ପାଇଁ। ତାର ଏତେ ମାତ୍ରାରେ ଗୋଟେ ରୋଗ ଭଳିଆ ବ୍ୟାପିଗଲାଣି। ଆପଣ ଯେମିତି ମାନେ ଡିଆଁ ରୋଗଠୁ ଆରମ୍ଭ କରିକି ମାନେ ଏଇଟା ଗୋଟେ ଆକ୍ରାନ୍ତ ହେଇଗଲାଣି ସମସ୍ତ ସଂସାରକୁ ପୁରା।
ନିଶ୍ଚିତ ଭାବେ ଯେ ଏ ଯୋଉ ସରକାରୀ ନିୟମ ରହିଛି ବା ଆଇନ ରହିଛି, ସେ ଆଇନକୁ ବାହାନା କରି ଯେମିତି ଭାବେ ସମସ୍ୟାରେ ପକେଇଛନ୍ତି ଝିଅମାନେ, ବିଶେଷ କରି ଏଇ ଯୋଉ ଆଇନକୁ ଅପବ୍ୟବହାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତାହେଲେ ଏ ସମସ୍ୟା ହେଇଯିବ। କଥା ହଉଛି ଯେ ଆପଣ ନିଜେ ଦେଖୁଥିଲେ ଯେ ଗତକାଲି ଏସିଡ୍ ମାଡ଼ ଘଟଣା ଆସିଲା, ତାପରେ ପୁଣି ଘଟଣା ଗୋଟେ ଭିନ୍ନ ମୋଡ଼ ନେଲା। ଆପଣ ଯୋଉ ଭିନ୍ନ ମୋଡ଼ ନେଲା ବା ଆଇନକୁ ଯୋଉ ନିଜ
ନିହାତି ଭାବରେ ରାଜକିଶୋର, ଝିଅ ହୁଅନ୍ତୁ କି ପୁଅ, କେହି ବି ଆଇନର ଅପବ୍ୟବହାର କରିବା କଥା ନୁହେଁ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହା ନିହାତି ମାତ୍ରାରେ ନିନ୍ଦନୀୟ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି କଣ ପ୍ରତିକ୍ରିୟା ସେମାନେ ଦେଇଛନ୍ତି?
ଶୁଣିବା ପାଇଁ ଚାହୁଁଥିଲି ଯେ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହଉଛୁ ଯେ ବର୍ତ୍ତମାନ ଯାହା ଜଣାପଡ଼ିଲା ଯେ ଘଟଣା ଏକ ଭିନ୍ନ ମୋଡ଼ ନେଲା, ଯେ ଆଇନକୁ ନିଜ ଅନୁସାରେ ବା ନିଜ ଇଚ୍ଛା ଅନୁସାରେ ବ୍ୟବହାର କରାଗଲା। ଯେହେତୁ ଆଇନ ରହିଛି, ଏସିଡ୍ ମାଡ଼ କରାଗଲେ ଦଣ୍ଡ ହବ, ତେଣୁ ସେ ଅପରାଧୀ ଜଣକ ତାକୁ ଏସିଡ୍ ମାଡ଼ କରିକି ତାକୁ ଦଣ୍ଡ ଦେବା ପାଇଁ ନ କରିଥିଲେ ବି ଦଣ୍ଡ ଦେବା ପାଇଁ ଚାହିଁଲେଣି। କଣ କହିବେ ସେଥିରେ?
ଏଇଟା ତ ମାନେ ପୁରା ଆଇନ ବିରୁଦ୍ଧ କଥା, କାହିଁକି ନା ଆଜିକାଲି ଯୋଉ ଏକତରଫା ପ୍ରେମ ଚାଲିଛି, ତାକୁ ଯଦି ଝିଅଟା କୌଣସି ପ୍ରକାର ରାଜି ନହେଲା ତାହେଲେ ତାକୁ ମାନେ ଏସିଡ ପକେଇ ତାକୁ ବିକଳାଙ୍ଗ କରିଦଉଛନ୍ତି। ଯେହେତୁ ମୁଁ ତ ପାଇଲିନି ବା ଆଉ କେହି ବି ତାର ମାନେ ପାଇପାରିବନି।
ପାଇପାରିବେନି। ଏଇ ଯୋଉ ଘଟଣା କାଲି ହେଲା, ସେ ତ ଆଇନକୁ ନିଜ ଅନୁସାରେ ବ୍ୟବହାର କଲେ।
ଆଇନକୁ ନିଜ ଅନୁସାରେ ବ୍ୟବହାର କଲେ ତାମାନେ କଣ, ସେମାନେ ତାମାନେ ତାଙ୍କୁ କଠୋରରୁ କଠୋରତର ଦଣ୍ଡ ହବା ଦରକାର।
ନିଶ୍ଚିତ ଭାବେ କଠୋର ଦଣ୍ଡ ହେବା ଦରକାର। କଣ କହିବେ, କାଲି ଯୋଉ ଘଟଣା ଘଟିଲା, ଏମିତି ଏକ ଘଟଣା ଯେ ପରିବାର ନେଇକି ଆପଣ ରହୁଛନ୍ତି, ଆପଣଙ୍କ ଗାଁରେ ଏ ଘଟଣା, ଆପଣ ସେ କେମିତି ଦେଖୁଛନ୍ତି ସେ ଘଟଣାକୁ, ସେ ତାଙ୍କର ଯୋଉ ଏ ପଛର ଉଦ୍ଦେଶ୍ୟ କଣ ଥିଲା?
କାଲି ଯୋଉ ଘଟଣା ଘଟିଛି ଆମେ ତ ସମସ୍ତେ ଡରି ଯାଇଛୁ। ତଥାପି ଏଭଳିଆ କାମ ଜଣେ ପଶୁ ହିଁ କରିପାରିବ, ରାକ୍ଷସ କରିପାରିବ। ଆମେ ସମସ୍ତେ ସରକାରଙ୍କୁ ନିବେଦନ କରିବା ଯେ ଏଭଳିଆ ଦୋଷୀକୁ ଗୋଟେ କଠୋର ଦଣ୍ଡ କରାଯାଉ।
ବର୍ତ୍ତମାନ ତ ଘଟଣା ଭିନ୍ନ ମୋଡ଼ ନେଇନେଲାଣି ଯେ ତାଙ୍କ ନିଜେ ସେ ଆଇନକୁ ବ୍ୟବହାର କରିଦେଇଛନ୍ତି, ପେଟ୍ରୋଲ ଢାଳିକି ଅଫିସ ପୋଡ଼ିବା ପାଇଁ ଚାହୁଁଥିଲେ, ଏସିଡ୍ ମାଡ଼ ବୋଲି ଅଭିଯୋଗ କଲେ।
ମୁଁ ତ ଆଜ୍ଞା ଜାଣିନଥିଲି, ମୁଁ ଆପଣଙ୍କ ପାଖରୁ ଶୁଣିଲି ଏବେ। ତ ଏଭଳି ଯଦି ହେଇଥିବ ତାହେଲେ ଯିଏ ଦୋଷୀ ତାକୁ ନିଶ୍ଚୟ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଦୋଷୀ ଯିଏ ତାଙ୍କ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯିବା ଆବଶ୍ୟକ, କାରଣ ଆଇନକୁ ନିଜ ଅନୁସାରେ ବ୍ୟବହାର କରିବାର ଅଧିକାର କାହାର ନାହିଁ। ଯଦି ଇଏ ଏକ ସଙ୍ଗୀନ ଅପରାଧ, ଏ ଅପରାଧକୁ ବାହାନା କରିକି ସେ ଦୋଷୀକୁ ବା ଯିଏ ଯୋଉ ତାଙ୍କର ଯିଏ ପ୍ରତିପକ୍ଷ ଅଛନ୍ତି ତାକୁ ଦଣ୍ଡ ଦେବା ପାଇଁ ସେମାନେ ଚାହିଁଥିଲେ, ଯାହାକି ପୋଲିସ ବର୍ତ୍ତମାନ ପର୍ଦ୍ଦାଫାଶ କରିସାରିଛି।
ରାଜକିଶୋର, ଏ ଗୋଟିଏ ଘଟଣାରେ ନୁହେଁ, ବିଭିନ୍ନ ଘଟଣା ରହିଛି ଯେତେବେଳେ ଆଇନକୁ ଲୋକମାନେ ଦୁରୁପଯୋଗ କରୁଛନ୍ତି ଆଉ ନିଜ ହାତକୁ ନେଉଛନ୍ତି। ତାର ଅନେକ ସମୟରେ ପରିମାଣ ମଧ୍ୟ ଆମେ ଦେଖିଛୁ ଯେ କଣ କଣ ହେଉଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଚାଷୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି। ରାଜ୍ୟ ସରକାରଙ୍କର ଅନୁଦାନରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରାଠାରେ ଏକ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଏ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଛି, ଯାହାର କ୍ଷମତା 250 ଟନ୍ ରହିଛି। ଶୀତଳ ଭଣ୍ଡାର ନିର୍ମାଣ ପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀମାନେ। ଏଥିରେ ପିଆଜ ବ୍ୟତୀତ ଅନ୍ୟ ପନିପରିବା, ମାଛ ଗଚ୍ଛିତ ରଖାଯାଇପାରିବ ବୋଲି ଜଣାପଡ଼ିଛି। ଶକ୍ତିଧର ରାଜଗୁରୁ ଗୋଳନ୍ଥରାରୁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶକ୍ତିଧର, ବର୍ତ୍ତମାନ ଚାଷୀମାନେ କେତେ ଉପକୃତ?
ଦେଖନ୍ତୁ ସ୍ମୃତି ଲଗ୍ନ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାରେ। ଗତ 9 ତାରିଖରେ ଯେଉଁ ପ୍ରଥମ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ଉଦ୍ଘାଟନ ହେଇଛି, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଚାଷୀଙ୍କର ଦୀର୍ଘଦିନର ଯେଉଁ ଦାବି ଥିଲା ଯେ ଗୋଟେ ଶୀତଳ ଭଣ୍ଡାର ହେଉ, ଆଉ ଚାଷୀମାନେ ଯେଉଁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିଲେ ବା କ୍ଷତି ସହିବାକୁ ପଡୁଥିଲା, ବର୍ତ୍ତମାନ ଆଉ ତାହା ହେବ ନାହିଁ। ଦୀର୍ଘଦିନର ଦାବି ପୂରଣ ହେଇଛି ଚାଷୀମାନଙ୍କର। ଆଉ 250 ଟନ୍ କ୍ଷମତା ବିଶିଷ୍ଟ ଗୋଟିଏ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ବିନିଯୋଗରେ ଗୋଟେ ଶୀତଳ ଭଣ୍ଡାର ଆପଣ ଦେଖିପାରୁଥିବେ। ଏଇଟାକୁ ଦିଗପହଣ୍ଡି ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଏଇଟାକୁ ଏଠା ଗୋଳନ୍ଥରା ନିକଟରେ ଏଇଟାକୁ ସ୍ଥାପନ କରାଯାଇଛି ଆଉ ଉଦ୍ଘାଟନ ହୋଇଯାଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଚାଷୀ ମଧ୍ୟ ଅଛନ୍ତି, ଆଉ ଆମର ରଙ୍ଗେଇଲୁଣ୍ଡା ବିଡିଓ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଏ ଯୋଉ ଶୀତଳ ଭଣ୍ଡାର ଆଗରୁ କେମିତି ଆବଶ୍ୟକ ଥିଲା ଆଉ କ'ଣ କ୍ଷତି ସହିବାକୁ ପଡୁଥିଲା ଆପଣଙ୍କୁ?
ଶୀତଳ ଭଣ୍ଡାର ଅଭାବରୁ ଆମେମାନେ ମୁଖ୍ୟତଃ ପନିପରିବା ଶସ୍ତା ଦରରେ ଯେଉଁ ବିକ୍ରି କରୁଥିଲୁ, ତାହିଁରୁ କିଛି ଉଦ୍ଧାର ମିଳିବ ଏବଂ ସଠିକ ଠିକ୍ ସମୟରେ ଏହାର ବିନିଯୋଗ ହୋଇପାରିବ ଶୀତଳ ଭଣ୍ଡାର ଦ୍ୱାରା। ଆମେ ଭାବୁଛୁ ସରକାର ଏହାକୁ କେତେ ଦୂର ନେଇପାରିବେ ସେ ଚିନ୍ତା କରୁଛୁ। ଯେହେତୁ ଚାଷୀମାନେ ବହୁତ ଖୁସି ଅଛନ୍ତି ଯେ ଶୀତଳ ଭଣ୍ଡାର ହେବା ଦ୍ୱାରା ଆମେ ଠିକ୍ ସମୟରେ ଆମର ଯେଉଁ ପନିପରିବା ଯେଉଁ ଉତ୍ପାଦନ ହେଉଛି, ଆମେ ଶସ୍ତାରେ ବିକିକି ବହୁତ କ୍ଷତି ସହୁଥିଲୁ, ବର୍ତ୍ତମାନ ତାହାର ଦୂର ହୋଇପାରିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଯେହେତୁ ଏଠି ରବି ଆଉ ଖରିଫ ଉଭୟ ଋତୁରେ ଚାଷୀମାନେ, ସ୍ଥାନୀୟ ଚାଷୀମାନେ ଏଠାରେ ପନିପରିବା କୁହନ୍ତୁ, ଲଙ୍କା କୁହନ୍ତୁ, ବିଭିନ୍ନ ପ୍ରକାର ଚାଷ କରୁଥିଲେ, ଅମଳ ମଧ୍ୟ କରୁଥିଲେ। କ'ଣ କହିବେ, ଯୋଉ ଆପଣ ମଧ୍ୟ ଜଣେ ଚାଷୀ, କେମିତି ଆପଣଙ୍କର ଅସୁବିଧା ହେଉଥିଲା? ଶୀତଳ ଭଣ୍ଡାର ଦାବି ଦୀର୍ଘ ଦିନରୁ ଥିଲା, କ'ଣ ବର୍ତ୍ତମାନ କ'ଣ ସୁବିଧା ହେବ?
ଆଜ୍ଞା, ଦାବିଲେ ତ ଟମାଟୋ ବାଇଗଣ ସବୁ କିଛି ସରୁନଥିଲା, ଆଉ ସବୁ ପୋଚ ଗାଇକି ଫିଙ୍ଗାଡ଼ୁଥିଲା, ଆମେ ବୁଲେଇକି ଟିକେ ବେପାର କରୁଛୁ। ଏବେ ଶୀତଳ ଭଣ୍ଡାର ହେଲା, ଭଲ ହେବ।
ନିଶ୍ଚିତ ଭାବେ ପ୍ରଚୁର ଅମଳ ହେଉଥିଲା। ଚଳିତ ବର୍ଷ ମଧ୍ୟ ପ୍ରଚୁର ପରିମାଣର ବାଇଗଣ, ଟମାଟୋ ସବୁ ହେଇଥିଲା, କିନ୍ତୁ ଚାଷୀମାନଙ୍କୁ ଯେହେତୁ ଶୀତଳ ଭଣ୍ଡାର ଅଭାବ ଥିଲା, କ୍ଷତି ସହିବାକୁ ପଡ଼ିଥିଲା। ଆମ ସହିତ ଅଛନ୍ତି ରଙ୍ଗେଇଲୁଣ୍ଡା ବିଡିଓ ନିଜେ ଅଛନ୍ତି। ସାର୍, କ'ଣ କହିବେ, ଗଞ୍ଜାମ ଜିଲ୍ଲାର ପ୍ରଥମ ଶୀତଳ ଭଣ୍ଡାର ଇଏ ହେଉଛି, ଏହା ଦ୍ୱାରା ଏହାର ଆବଶ୍ୟକତା କ'ଣ ଥିଲା, ବର୍ତ୍ତମାନ କେତେ ଏରିଆକୁ ଇଏ ଅନ୍ତତଃ ଅନ୍ତର୍ଭୁକ୍ତ କରିପାରିବା?
ଦେଖନ୍ତୁ ସାର୍, ଦିଗପହଣ୍ଡି ARMC ଅଣ୍ଡରରେ ଆମର ଯେଉଁ ଗୋଳନ୍ଥରାରେ ବର୍ତ୍ତମାନ ଏଟା କୋଟିଏ 20 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ନିର୍ମାଣ କରାଗଲା, ଏଟା ବର୍ତ୍ତମାନ ଜିଲ୍ଲାର ପ୍ରଥମ କରିକି ସବୁଠୁ ବଡ଼ କାପାସିଟି 250 ମେଟ୍ରିକ୍ ଟନ୍ର କାପାସିଟିର ଏଟା କରାଯାଇଛି। ଏବଂ ଏହାର ବିଶେଷତ୍ୱ ରହିଲା ଏଇଆ ଯେ ଏଥିରେ ଆମେ 50 ମେଟ୍ରିକ୍ ଟନ୍ର ସବ୍ ଜିରୋ ବା ମାଇନସ୍ କାପାସିଟି ରହିଛି ଏବଂ 200 ଟନ୍ର ଆମର ଫ୍ରେଶ୍ ପ୍ଲସ୍ ଟେମ୍ପରେଚରରେ ରହିଛି, ଯାହାଫଳରେ ଆମେ ଯେମିତି ଜାଣିଛେ ଯେ କୋଷ୍ଟାଲ ଅଞ୍ଚଳ ଆମର ଏଥିରେ ପ୍ରଚୁର ପରିମାଣର ମତ୍ସ୍ୟଜୀବୀ ଯେଉଁମାନେ ଫିସ୍ ପ୍ରଡକ୍ଟସ୍ ହଉ ବାହାରକୁ ଯାଉଛନ୍ତି ଏବଂ ତା ବ୍ୟତୀତ ବି ଆମର ଯେଉଁ ପାଖାପାଖି ପଞ୍ଚାୟତ ସବୁଗୁଡ଼ିକ ରହିଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଅଞ୍ଚଳ ହିଞ୍ଜିଳି ପରଠୁ ଆରମ୍ଭ କରିକି ହିଞ୍ଜିଳି ବ୍ଲକଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ସମସ୍ତ ବେଲ୍ଟରେ ପନିପରିବା ଚାଷ ବହୁତ ପରିମାଣରେ ଚାଷୀମାନେ କରିଥାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି କୃଷି ଓ କୃଷକର ଉନ୍ନତି ପାଇଁ ଯେଉଁ କମିଟମେଣ୍ଟ ରହିଛି, ତାର ଉଦାହରଣ ଏଇଟା ଯେ ଆମେ ପ୍ରଥମ କରିକି ଏତେ ବଡ଼ ଧରଣର ଶୀତଳ ଭଣ୍ଡାର ଆମେ ଆରମ୍ଭ କରିପାରିଛେ। ବର୍ତ୍ତମାନ ଏଟା ଟ୍ରାଏଲ ରନ୍ ଚାଲିଛି। ଏ ମାସରେ ଆମେ ତାର ଯେଉଁ କେତେ କନଜପସନ୍ ଦେଖିଲେ ତାର ରେଟ୍ ଫିକ୍ସ କରିପାରିବା ଏବଂ ମୁଁ ଆଶା କରୁଛି ଯେଉଁ ରେଟ୍ ରହିବ ଆମ ସମସ୍ତ ଚାଷୀମାନେ ବ୍ୟବହାର କରିବା ଭଳିଆ ଦୈନନ୍ଦିନ ଭାବରେ ତାଙ୍କର ଯେଉଁ ପ୍ରଡକ୍ଟସ୍ ରଖିପାରିବେ ଏବଂ ଅଭୟ ବିକ୍ରି ଯେଉଁ ଅଞ୍ଚଳରେ ପନିପରିବାର ଲାଗି ରହୁଥିଲା ବା ରହୁଥିଲା ସେସବୁ ଦୂରୀଭୂତ ହୋଇପାରିବ। ଆବଶ୍ୟକତା ନିଶ୍ଚୟ ରହିଥିଲା, କାହିଁକିନା ଉଭୟ ଯେହେତୁ ବର୍ତ୍ତମାନ ଆମର ଫିସରୀ ମିଟ୍ ପ୍ରଡକ୍ଟସ୍ ଏବଂ ଫିସ୍ ପାଇଁ ଏବଂ ପନିପରିବା ପାଇଁ ଉଭୟ ପାଇଁ ଆମର ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ହେଉ ଏବଂ ସମଗ୍ର ଦିଗପହଣ୍ଡି ଆରଏମସିରେ ଅନ୍ୟ ଅଞ୍ଚଳ ପାଇଁ ହେଉ ଏବଂ ଜିଲ୍ଲାର ଅନ୍ୟ ଅଞ୍ଚଳ ପାଇଁ ଯେଉଁ ଯେକୌଣସି ଅଞ୍ଚଳ ପାଇଁ ବର୍ତ୍ତମାନ ପାଇଁ ଯେହେତୁ ବ୍ରହ୍ମପୁର ପାଖରେ ରହୁଛି, ତେଣୁ ଅବଭିୟସଲି ଆମେ ଯେଉଁ ମେଟ୍ରୋ ସିଟି ପାଖରେ ରହିବାର ଆଡଭାଣ୍ଟେଜ ବି ପାଇପାରିବା ଏଥିପାଇଁ। ଏବଂ
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ତିନୋଟି ସବ୍ ଡିଭିଜନକୁ ଏଇଟା କାମ କରିବ, ତିନୋଟି ଯେଉଁ ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ଚାଷୀମାନଙ୍କ ପାଇଁ ଗୋଟେ କାମ ଦେବ ଏଇଟା। ଆମର ଯେଉଁ ଆଗରୁ ମଧ୍ୟ ସରକାର ଘୋଷଣା କରିଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ, ସେଇଟା କେତେ ଦୂର ଯାଇଛି?
ନାଇଁ ଦେଖନ୍ତୁ, ସେଗୁଡ଼ିକ ସବୁଗୁଡ଼ିକ ହୁଏତ ଫିଲ୍ଡରେ ପହଞ୍ଚି ପାରିନାହିଁ ସବୁଗୁଡ଼ିକ କାମ, କିନ୍ତୁ ମୁଁ ଆଶାବାଦୀ ଯେ ଏଇଟା ଆରମ୍ଭ ମାତ୍ର। ଆମ ଅଞ୍ଚଳରେ ଏଇଟା ପ୍ରଥମ କରିକି ଆରମ୍ଭ ହେଲା। ବିଭିନ୍ନ ଅଞ୍ଚଳରେ କମିଟମେଣ୍ଟ ରହିଛି ସରକାରଙ୍କର ଯେ ଆମେ ସବୁ ଅଞ୍ଚଳରେ ଯେମିତି କରିପାରିବା ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା କଥା ନିଶ୍ଚିତ ରୂପେ କରିବା। ଚାଷୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ ଏବଂ ଚାଷୀମାନଙ୍କର ଅଭୟ ବିକ୍ରି ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି।
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ଗୋଳନ୍ଥରା ଏରିଆରେ ପାନ ଚାଷରେ ବହୁତ ଚାଷୀ ଅଛନ୍ତି ଯେଉଁମାନେ ଏଇ ପାନ ଚାଷକୁ ନିର୍ଭର କରୁଛନ୍ତି, ପାନ ଗୁଡ଼ା କ'ଣ ରଖାଯାଇପାରିବ ଏଇଠି?
ହଁ, ନିଶ୍ଚିତ ରୂପରେ ଯେକୌଣସି ପନିପରିବା ଜାତ ଦ୍ରବ୍ୟ ଯେକୌଣସି ଜିନିଷ ରଖାଯାଇପାରିବ ଏବଂ ପାନ ବି ଯଦି ଆଦାୟ ହେଉଛି, ଅମଳ କରିକି ଚାଷୀମାନେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ ବି ତାକୁ ବି ଏଠି ରଖିପାରିବା, କୌଣସି ଏଥିରେ ବାସବିସନ୍ଦ ନାହିଁ।
ନିଶ୍ଚିତ ଭାବେ ଯେହେତୁ ଜାତୀୟ ରାଜପଥ କଡ଼ରେ ମଧ୍ୟ ରହିଛି ଏଇଟା, ନିଶ୍ଚିତ ଭାବେ ଟ୍ରାନ୍ସପୋର୍ଟେସନର ମଧ୍ୟ ସୁବିଧା ହେବ ଏହା ଦ୍ୱାରା।
ହଁ, ନିଶ୍ଚିତ ରୂପେ ଏଥିରେ ଟ୍ରାନ୍ସପୋର୍ଟେସନର ସନ୍ଦେହ ମାତ୍ର ନାହିଁ। ଏଠି ଯେହେତୁ NH କଡ଼ରେ ରହିଛି ଏବଂ ଆବଶ୍ୟକୀୟ ଆଉ ଯାହା ଭିତ୍ତିଭୂମି ଏଠି ରହିଛି ଆବଶ୍ୟକ, ତାକୁ ବି ଉନ୍ନତି କରିବା ପାଇଁ ଚେଷ୍ଟା ଆମେ ଆଗାମୀ ଦିନରେ କରାଯାଉଛି। ତେବେ ଏଇଟା ପ୍ରଥମ କରିକି ଆମେ ଯେମିତି ୟୁଜର ଫିସ୍ ଠିକ୍ କରିକି ଲୋକମାନଙ୍କର ବ୍ୟବହାର କରିବା ପାଇଁ ଉପଯୋଗ କରିବା ଏବଂ ତାପରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଏଠି କରିବାର ଆବଶ୍ୟକତା ରହିବ ଟ୍ରାନ୍ସପୋର୍ଟେସନ ବାବଦରେ, ସେସବୁ ଜିନିଷ ବି କରିବା ପାଇଁ ନିଷ୍ପତ୍ତି ରଖାଯାଇଛି।
ନିଶ୍ଚିତ ଭାବେ ସ୍ମୃତି ଲଗା ଆମେ ଶୁଣୁଥିଲେ, ବର୍ତ୍ତମାନ କିଛି ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଉ ଆମର ସହିତ ଆମର ରଙ୍ଗେଇଲୁଣ୍ଡା ବିଡିଓ ମଧ୍ୟ ନିଜେ ଥିଲେ ଯେ ନିହାତି ଆବଶ୍ୟକ ଥିଲା ଏଭଳି ଏକ ଶୀତଳ ଭଣ୍ଡାର, ଯଦିଓ ଗଞ୍ଜାମ ଜିଲ୍ଲାର ଏହା ପ୍ରଥମ।
ନିହାତି ଭାବରେ ଏହାକୁ ନେଇ ଚାଷୀମାନେ ଖୁସି ଅଛନ୍ତି, କିନ୍ତୁ ଆହୁରି ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି ବୋଲି ମଧ୍ୟ ପ୍ରତିକ୍ରିୟା ଆସିଥିଲା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା, କିନ୍ତୁ ସମୟ ବୁଲେଟିନରେ ଛୋଟିଆ ବ୍ରେକ୍। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଏପର୍ଯ୍ୟନ୍ତ 4 ଜଣଙ୍କର ପତ୍ତା ମିଳୁନି। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, CISF ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶନିବାର ରାତିରେ ଇସ୍ପାତ କାରଖାନାର ସୋରେଜ ପାଇପ୍ରୁ ଜଣଙ୍କର ମୃତଦେହ ମିଳିଥିଲା। ମୃତ ଯୁବକଙ୍କର ଶରୀର ଫୁଲି ଯାଇଥିବାରୁ ଯୁବକଙ୍କର କୌଣସି ପରିଚୟ ସ୍ପଷ୍ଟ ହୋଇନାହିଁ। ତେବେ ଗତକାଲି ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କୁ ତାଙ୍କର ପରିବାର ସଦସ୍ୟଙ୍କୁ ଥାନାକୁ ଡକାଇ ଫଟୋ ଦେଖାଇଥିଲେ। ପରିବାର ଲୋକେ ମୃତଦେହ ଚିହ୍ନଟ କରିପାରି ନଥିଲେ। ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ନାଳ ବାଟେ ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଜଣେ ଯୁବକ ଯିଏ ଏକଥା କହିଛନ୍ତି, ପୋଲିସ ତାଙ୍କର ସୂଚନାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚଲାଇଛି। ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନନ୍ନିହାର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅବନୀ ରଞ୍ଜନଙ୍କ ପାଖକୁ। ଅବନୀ, ଜଣଙ୍କର ମୃତଦେହ ତ ଉଦ୍ଧାର ହୋଇସାରିଛି, କିନ୍ତୁ କାଲି ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଯୋଉ ଅପରେସନ ଚାଲିଥିଲା, ଯୋଉ ଟିମ୍ ସମସ୍ତେ ସାମିଲ ହୋଇଥିଲେ, ସେଥିରେ ଆଉ କେହି ଉଦ୍ଧାର ହୋଇପାରି ନାହାନ୍ତି। 4 ଜଣ ନିଖୋଜ ଅଛନ୍ତି। ବସ୍ତି ବାସିନ୍ଦା ମଧ୍ୟ ବର୍ତ୍ତମାନ ଚିନ୍ତାରେ। କଣ ଅପଡେଟ୍?
ସ୍ମୃତିଲଗ୍ନା, ଦେଖନ୍ତୁ, ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ହେବା ଘଟଣାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 4 ଜଣ ନିଖୋଜଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିପାରୁନାହିଁ। ଯାହା ସନ୍ଦେହ କରାଯାଉଛି, ରାଉରକେଲା ଇସ୍ପାତ କାରଖାନା ଭିତରେ ଯେଉଁ ନାଳ ଯାଇଛି, ସେଇ ନାଳରେ ସେମାନେ ଫସିକି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆଜି ମଧ୍ୟ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଉରକେଲା ସହରର ଯେଉଁ ଆମେ ବର୍ତ୍ତମାନ ଅଛୁ ଏଇ ସାର୍ନା ଛକ, ସାର୍ନା ଛକରୁ ଦେଓଗାଁ ରାସ୍ତାକୁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ବନ୍ଦ କରାଯାଇଛି। ଏଠାରେ ବାଉଁଶ ବାଡ଼ ଦେଇ ବନ୍ଦ କରାଯାଇଛି ଏବଂ ଇସ୍ପାତ ଏଇ ରାସ୍ତାର ପଛ ପାର୍ଶ୍ୱରେ ଯୋଉ ଅଛି ରାଉରକେଲା ଇସ୍ପାତ କାରଖାନାର ପାଚେରୀ, ସେଠାରେ ଯୋଉ ରାଉରକେଲା ଇସ୍ପାତ କାରଖାନାର ନାଳ ଯାଇଛି, କଂକ୍ରିଟ ନାଳ, ତାକୁ ଭଙ୍ଗା ଯାଉଛି। ଆଜି ନାଳ ଭଙ୍ଗା ଯିବା ପରେ ସେଠରୁ ଉଦ୍ଧାର ହେବାର ସମ୍ଭାବନା ରହିଛି। ଗତକାଲି ରାତିରେ ଯୋଉ ନିଖୋଜ ଥିଲେ ଯୁବକମାନଙ୍କ ପରିବାର ଲୋକ ଟାଙ୍ଗରପାଲି ଥାନାକୁ ଯାଇଥିଲେ। ଯୋଉ ମୃତ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କୁ ଚିହ୍ନଟ କରିବା ମଧ୍ୟ ସମ୍ଭବ ହେଇପାରିନାହିଁ। ଘଟଣା ବର୍ତ୍ତମାନ ବି ରହସ୍ୟ ଘେରରେ ରହୁଛି। ଯୋଉ ମୃତକଙ୍କ ସେ କିଏ ଅଛନ୍ତି, ସେ ମୃତକ ଜଣକ, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇ ପାରୁନାହିଁ। ନିଖୋଜଙ୍କ ପରିବାର ମଧ୍ୟ ସଠିକ।
ନିହାତି ଭାବରେ ଘଟଣା ଅଧିକ ରହସ୍ୟମୟ ହେବାରେ ଲାଗିଛି। ଆପଣଙ୍କ ପାଖରେ ଯୋଉ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, କଣ କୁହନ୍ତି ସେମାନେ ଏଭଳି ଏକ ଜଟିଳ ଘଟଣାକୁ ନେଇ?
ଆମ ସହିତ ଶୀତଳପଡ଼ାର କିଛି ବସ୍ତି ବାସିନ୍ଦା ଅଛନ୍ତି, କିଛି ସ୍ଥାନୀୟ ଯୁବକ ଅଛନ୍ତି। ଆମେ ପ୍ରଥମେ ତାଙ୍କ ମତାମତ ନେବା। ଦେଖନ୍ତୁ, କଣ କହିବେ ଏଇ ଯୋଉ ଘଟଣା, ମୃତଦେହ ଚିହ୍ନଟ ହେଇପାରୁନି, କଣ କହିବେ?
ସାର୍, ବହୁତ ଦିନ ହେଇଗଲା ପରେ ଶରୀରଟା ଯୋଉ ଗଳି ଯାଇଛି, ସେ ଯୋଗୁଁ କେହି ଚିହ୍ନି ପାରୁନାହାନ୍ତି। ଆଉ ଯୋଉ ପ୍ରକାର ଏତେ ଦୁଃଖଭର ଘଟଣାଟା ହେଇଛି, ଆଗକୁ ଯୋଉ ପ୍ରକାର ଏପରି ଘଟଣା ନ ହଉ ସେଥିପ୍ରତି ପ୍ରଶାସନ ଧ୍ୟାନ ଦେଲେ ଉଚିତ ହବ।
ଆପଣ କଣ କହିବେ ଏଇ ଯୋଉ ଘଟଣା ଘଟିଛି?
ଏଟା ଯେମିତି ସ୍ଥାନୀୟ ବାସିନ୍ଦାଙ୍କର ଯେମିତି ସୂଚନା ମିଳୁଛି କି 7-8 ଦିନ ହେଲା ସେ ଯୁବକମାନେ ନିଖୋଜ ଥିଲେ। ସେମାନେ ବୋଧେ କୌଣସି ଉଦ୍ଦେଶ୍ୟରେ ପ୍ଲାଣ୍ଟ ଭିତରକୁ ଯାଇପାରନ୍ତି। ଯଦି ଏଟାକୁ ଆଗରୁ ଏଇଭଳିଆ ଘଟଣା ଘଟିଛି, ତେଣୁକରି କାରଖାନାର ଯୋଉ ସୁରକ୍ଷା ବ୍ୟବସ୍ଥା ଯୋଉ ଅଛି, ଯୋଉ କେନ୍ଦ୍ରୀୟ ସୁରକ୍ଷା ଉଦ୍ୟୋଗ ଯୋଉ ଅଛନ୍ତି ସିଆଇଏସ୍ଏଫ୍ର ଯବାନ ମାନେ ଯଦି ସଠିକ ଭାବେ ଏ ଜାଗାଟା ପଇଁତରା ମାରନ୍ତେ, କାହିଁକିନା ଏ ଜାଗାରେ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି। ଯଦି ସେମାନେ ଠିକ ଭାବରେ ସେ ଜାଗାଟାକୁ ଜଗିକିରି ସିଲ୍ କରିକି ଡ୍ୟୁଟି ଦିଆଯାଏ, ତାହେଲେ କେହି ତା ଭିତରକୁ ଯିବାକୁ ପସନ୍ଦ କରିବେନି କି ଅଥବା ଡରିବେ। ତ ଏଇଭଳିଆ ଘଟଣା ଯେମିତି ଭବିଷ୍ୟତରେ ନ ହୁଏ, ଯାହା ତ ହେଇଗଲାଣି ସେଟା ଆଉ କେହି ଫେରେଇ ପାରିବେନି। ଏଭଳିଆ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି କାରଖାନା କର୍ତ୍ତୃପକ୍ଷ ତଥା ଯୋଉ ଆମର ସିଆଇଏସ୍ଏଫ୍ର ଯବାନ ମାନେ ରହୁଛନ୍ତି, ସେମାନେ ଯଦି ସଜାଗ ରହନ୍ତେ, ସେମାନେ ଯଦି ଠିକ ଭାବରେ ପଇଁତରା ମାରନ୍ତେ, ତ ଏଇଭଳିଆ ଘଟଣା ଆଗକୁ ଘଟିବ ବୋଲି କାହିଁ ଆମେ ଟିକେ ଭାବୁନୁ।
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଚାଲିଛି, ଆଜି ତୃତୀୟ ଦିନରେ ହେଲାଣି, କେମିତି କହିବେ ଉଦ୍ଧାର କାର୍ଯ୍ୟ ଠିକ ହଉଛି ନା କଣ କହିବେ?
ଆଜ୍ଞା ଦେଖନ୍ତୁ, ବହୁତ ଦୁଃଖଦ ଘଟଣା ଆଜ୍ଞା। 9 ଦିନ ହେଲା ଆଉ ବିଗତ 3 ଦିନ ହେଲା ଇଏ ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ସେମାନେ ଗରିବ ପିଲା ଅଛନ୍ତି ବୋଲି ଆଜି ଏ ଅବସ୍ଥାରେ ଅବହେଳା ହେଉଛି ରେସ୍କ୍ୟୁ ଟିମ୍ର। ଯଦି ଏ ଆର୍ଏସ୍ପି କର୍ମଚାରୀ 5 ଜଣ ମରିଥାନ୍ତା, କ'ଣ ଏ ଅବସ୍ଥାରେ ଏମାନେ ଛାଡ଼ିଥାନ୍ତା କି? ଆଜି ମନ୍ତ୍ରୀ ପ୍ରୋଗ୍ରାମ ଅଛି ବୋଲି ସେମାନେ ସବୁ ସେପଟେ କାଲିଠୁ ସିଆଡ଼େ ପ୍ରୋଗ୍ରାମରେ ବ୍ୟସ୍ତ, ଇଆଡ଼େ ଗରିବ ପିଲା ମରିଛନ୍ତି। ଠିକ ଯେ ଉଦ୍ଦେଶ୍ୟରେ ପିଲାମାନେ ପଛନ୍ତି, ମାନବୀୟ ଦୃଷ୍ଟିକୋଣରେ ଆମର ହ୍ୟୁମାନିଟି ଅଛି ଆଜ୍ଞା। ଯେ ଲୋକ ଯାଇଛନ୍ତି, ଏଇଟା ତ ମୁଁ କାଲି ବି କହିଛି ଆଜ୍ଞା, ଏଇଟା totally security lapses of the RSP। ଆଉ ମୁଁ ଏଇଟା ଭାବୁଛି ଯେ ଆଜ୍ଞା, ଏହା ପଛରେ କାଲି ମୁଁ ଚେଷ୍ଟା କରିଥିଲି, କିନ୍ତୁ ମୋର ଯାହା ଅଭିଜ୍ଞତା ଯେ ପରିବାର ଲୋକ କାହିଁକି ମୁହଁ ଖୋଲୁନାହାନ୍ତି, ଥାନାରେ କାହିଁ ଅଭିଯୋଗ ହେଲାନି ରିଟର୍ନ। ୟା ପଛରେ ସ୍ଲାଗ ମାଫିଆ ମାନଙ୍କ ବହୁତ ବଡ଼ ଗୋଟେ ରୋଲ୍ ଅଛି ରାଉରକେଲାରେ ଆଜ୍ଞା। ଖାଲି ଟନେଲ ବନ୍ଦ ନାହିଁ ଆଜ୍ଞା, ମୁଁ ଚାହୁଁଛି ରାଉରକେଲା ପ୍ରଶାସନ ଏବଂ ଆର୍ଏସ୍ପି ତରଫରୁ ଜଏଣ୍ଟଲି ଏଇଟା ଏଇ ଜାଗାକୁ ବନ୍ଦ କରି ରାଉରକେଲାକୁ ଯଦି ସ୍ଲାଗ ମାଫିଆ ମୁକ୍ତ ନ କରିବେ, ଭବିଷ୍ୟତରେ ଏମିତି ଘଟଣାକୁ ପୁନରାବୃତ୍ତି ହେବ ଆଜ୍ଞା।
ଆପଣ କଣ କହିବେ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, 3 ଦିନ ହେଲା ଚାଲିଛି, ବର୍ତ୍ତମାନ ଜଣଙ୍କ ମୃତଦେହ ଉଦ୍ଧାର ହେଇଛି, କଣ କହିବେ?
ଉଦୟ ତ ହେଇଛି ଯେ ଜଣେ ତ ମରିଛି, ଆଉ ଜଣଙ୍କ ଚାରି ଜଣଙ୍କ ଲାଶ ପାଇନାହାନ୍ତି। ସେଇ ହିସାବରେ ରୋଡଟା ଯୋଉ ବ୍ଲକ୍ କରିଦେଇଛି, ଏ ତ ଆମର ଏଇ ଟେମ୍ପୁ ବାଲା ସବୁ ମାନେ ଏପଟେ ଯିବା ଜାଗା ତାଙ୍କେ ବୁଲିକି ଯାଉଛନ୍ତି, ତାଙ୍କ ନା ଟେମ୍ପୁ ବାଲା କମେଇ ପାରୁଛନ୍ତି ନା ଖାଇ ପାରୁଛନ୍ତି। ଆରଏସପି ଯାହା କରିଛି, ହଁ, ଏ ତ ରୋଡ ତ ବ୍ଲକ୍ କରିଦେଲା। ଲୋକ ଆମେ ପବ୍ଲିକ ବି ହଇରାଣ, ଆମେ ଅଟୋ ବାଲା ବି ହଇରାଣ, ସବୁ ହଇରାଣ ଚକରେ ଆମେ ନା କମେଇ ପାରୁଛୁ ଟେମ୍ପୁ ବାଲା ମାନେ ଖାଇ ପାରୁଛନ୍ତି।
ସମସ୍ତେ ହଇରାଣ ହଉଛନ୍ତି ସତ, କିନ୍ତୁ ଏ ହଇରାଣ ଭିତରେ ଗୋଟିଏ ପ୍ରଶ୍ନ ଯୋଉଟା ସାମ୍ନାକୁ ଆସୁଛି ଅବନୀ, ଯେ କାହିଁକି ପରିବାର ଲୋକ ଏପର୍ଯ୍ୟନ୍ତ ଏତଲା ଦେଇନାହାନ୍ତି, ଯୋଉଥିପାଇଁ ନିଜର ଅସନ୍ତୋଷ ଜାହିର କରୁଥିଲେ ଲୋକମାନେ।
ପବ୍ଲିକ ତ ଚାଲିକି।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଯିବା। ବିଜ୍ଞାପନରେ ଓଡ଼ିଆ ଶବ୍ଦକୁ ବିକୃତ କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରଜ ପାଇଁ ଛପାଯାଇଥିବା ବିଭିନ୍ନ ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ବୋଲି ଲେଖାଯାଇଛି, ଯାହାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ସୋସିଆଲ ମିଡିଆରେ ଚାଲିଛି ଜୋରଦାର କ୍ୟାମ୍ପେନ୍, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ, ଯିଏ କଳିଙ୍ଗ ବିହାରରେ ଅଛନ୍ତି। ସୁମନ୍ତ, ଏ ଘଟଣା ପ୍ରଥମ ବୋଲି କହିବେନି, କାରଣ ଅନେକ ଜାଗାରେ ଆମେ ଦେଖୁଛୁ ଯେତେବେଳେ ଓଡ଼ିଆକୁ ବିକୃତ କରିକି କୁହାଯାଉଛି, ଓଡ଼ିଆକୁ ଓଡ଼ିଆ ବୋଲି କୁହାଯାଉଛି, ରଜକୁ ରୋଜ ବୋଲି କୁହାଯାଉଛି। ଏମିତି ଏକ ଘଟଣା ଲୋକମାନଙ୍କୁ କେତେ ମାତ୍ରାରେ ମର୍ମାହତ କରିଛି, କଣ କୁହନ୍ତି ଏ ସମ୍ପର୍କରେ ସେମାନେ?
ସ୍ମୃତିଲଗ୍ନା, ଗୋଟେ ବଡ଼ କଥା ହେଉଛି କି ନିକଟ ଅତୀତରେ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ କିଭଳି ଭାବରେ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ଓଡ଼ିଆ ଭାଷା ଠିକଣା ଢଙ୍ଗରେ ଠିକଣା ଭାବରେ କାର୍ଯ୍ୟକାରୀ ହେବ, ଅପଭ୍ରଂଶ ନ ହେବ। କିନ୍ତୁ ଏବେ ରଜ ଆସୁଛି ଆଗକୁ, କିନ୍ତୁ ରଜ ଲେଖାଯାଇଛି, ଯାହାକୁ ନେଇ ମଧ୍ୟ ବିଭିନ୍ନ ସଂଗଠନ, ମହିଳା ସଂଗଠନ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ସେମାନେ ବିଷୋଦ୍ଗାର କରିଛନ୍ତି। ଦେଖୁଛନ୍ତି ପରିବେଶ କିଭଳି ରହିଛି। ଆମେ ଅଛୁ ଭୁବନେଶ୍ୱରର ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳରେ, କଳିଙ୍ଗ ବିହାରର K4 ଅଞ୍ଚଳରେ, ଯେଉଁଠି ବୁଦ୍ଧିଜୀବୀ ଅଛନ୍ତି, ଶତାକ୍ଷୀ ମହିଳା ସଂଘର ସଦସ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ରହିଛି, ଏମାନଙ୍କର ମତ କ'ଣ ରହିଛି। କାରଣ ଯେହେତୁ ରଜ ନୁହଁ, ରଜ ନା ରଜ, ଯେ ପ୍ରକୃତରେ କିଏ କରୁଛି ଅପଭ୍ରଂଶ, ଯେ କାହିଁକି ଏଭଳି ଅପଭ୍ରଂଶ କରାଯାଉଛି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା? ଯେହେତୁ ଗୋଟେ ବଡ଼ କାର୍ଯ୍ୟକ୍ରମ, ବଡ଼ ଆଗକୁ ରହିଛି ବଡ଼ କାର୍ଯ୍ୟକ୍ରମ, ଗୋଟେ ପାରମ୍ପରିକ ପର୍ବ ଏଇଟା, ତେଣୁ ତାକୁ ଅପଭ୍ରଂଶ କରାଯାଉଛି, ଆପଣ କ'ଣ କହିବେ?
ଆକ୍ଚୁଆଲି ଏ ଜିନିଷଟା ଏମିତି ହେବା କଥା ନୁହେଁ। ଆମେ ପିଲାଦିନୁ ଶୁଣି ଆସିଛୁ ରଜଟା ରଜ, ରଜ ନୁହେଁ, ଓକାର ନୁହେଁ, ସେଇଟା ରଜ। ତେଣୁ ସେଇ ଜିନିଷଟା ଯେଉଁମାନେ ବ୍ୟବସାୟିକ ପ୍ରତିଷ୍ଠାନ ଏସବୁ ଯିଏ ସବୁ ଇଏ ଅପଭ୍ରଂଶ କରୁଛନ୍ତି, ଆମେ ସବୁ ଶତାକ୍ଷୀ ମହିଳା ସଂଗଠନ ତରଫରୁ ଏଇଗୁଡ଼ା ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଆମେ ରଜ ବି 14 ତାରିଖରେ ପାଳନ କରିବା ପାଇଁ ସ୍ଥିର କରିଛୁ। ସେଇଦିନ ବହୁତ ସଦସ୍ୟା, ବହୁତ ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ଆସିବେ, ସମସ୍ତଙ୍କ ଦ୍ୱାରା ସେଗୁଡ଼ା ସବୁ ଇଏ କରିବୁ।
ସୋସିଆଲ ମିଡ଼ିଆରେ ଜୋରଦାର କ୍ୟାମ୍ପେନ୍ ହେଲାଣି ଯେ ପ୍ରକୃତରେ ରଜ ନୁହଁ ରଜ, କାରଣ ଯେହେତୁ ଅନେକ ଜାଗାରେ ମଧ୍ୟ ବିରୋଧ ହେଉଛି, ଆପଣ କ'ଣ କହିବେ?
ଏଇଟା ପ୍ରକୃତରେ ରଜ। ଆମର ତ ଓଡ଼ିଆ ମାନଙ୍କର, ଆମେ ଛୋଟବେଳୁ ଶୁଣି ଆସୁଛୁ ଯେ ରଜ ପର୍ବ ଏଇଟା। ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ ମାନେ ବାହାରୁ ଆସି ମାନେ କରୁଛନ୍ତି ରଜ ଉତ୍ସବ, ସେଇଟା ସବୁ ଭୁଲ। ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବି ଦରକାର।
ଆୱାରନେସ୍ର ଅଭାବ ରହିଯାଇଛି, କାରଣ ଯେହେତୁ ଗୋଟେ ଅପଭ୍ରଂଶ କରାଯାଉଛି, ଗୋଟେ ଭାଷାକୁ ବିକୃତ କରାଯାଉଛି, ଗୋଟେ ଅଭାବ ରହିଯାଇଛି।
ନିହାତି ଅଭାବ ରହୁଛି। କାରଣ ସରକାର ଯାହା କରନ୍ତୁ, ବିଧିବଦ୍ଧ ଆଇନ ବ୍ୟବସ୍ଥା ଜମା ରଖୁନାହାନ୍ତି। ଯିଏ ଏଭଳି ଅପଭ୍ରଂଶ କରି ତା ପାଇଁ ବିଧିବଦ୍ଧ ଆଇନ ବ୍ୟବସ୍ଥା କରାଯାଆନ୍ତା, କଠୋର ଦଣ୍ଡ ଦିଆଯାଆନ୍ତା, ହୁଏତ ଆଗକୁ ଆଉ କେହି ଏମିତି ଦୁଃସାହସ କରନ୍ତେନି ଆମ ଓଡ଼ିଆକୁ ଅପଭ୍ରଂଶ।
ବିଧିବଦ୍ଧ ଆଇନ ବ୍ୟବସ୍ଥାର ଦାବି କରୁଥିଲେ। ଅଜୟ ଦାସଙ୍କ ପାଖକୁ ଯିବା, ନ୍ୟୁଜ 18 ଓଡ଼ିଆ ପ୍ରତିନିଧି କଟକରେ ଅଛନ୍ତି ଆମ ସହିତ। ଅଜୟ, ବାରମ୍ବାର ଦେଖିବାକୁ ମିଳୁଛି ବିଶେଷ କରି ବ୍ୟବସାୟିକ ପ୍ରତିଷ୍ଠାନ ବିଜ୍ଞାପନରେ ଯୋଉ ନାମ ଫଳକ ଲାଗୁଛି ବିକୃତ କରାଯାଉଛି ଓଡ଼ିଆକୁ, ଏହାକୁ ନେଇକି ଭାଇଚାରାର ସହରରେ କଣ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ଦେଖନ୍ତୁ ସ୍ମୃତିଲଗ୍ନା, ସିଧାସଳଖ ଆମ ସହିତ ସାହିତ୍ୟିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଲୋକ। ସାର୍, ଯେଉଁ ନାମଫଳକ ଗୁଡ଼ିକରେ ରଜ ରଜ ଏଭଳି ବିକୃତ ଅବସ୍ଥା ଦେଖିବାକୁ ମିଳୁଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ରଜ ହେଉଛି ଓଡ଼ିଶାର ଉତ୍କଳ ମାଟିର ଏକ ଅନନ୍ୟ ପର୍ବ, ଯାହାକି ଅନ୍ୟ କୌଣସି ଜାଗାରେ ପାଳନ କରାଯାଏନି ଏବଂ ଏ ରଜର ମାହାତ୍ମ୍ୟ ବହୁ ଅଧିକ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସାରା ରାଜ୍ୟରେ ସରକାରୀ ନିର୍ଦ୍ଦେଶନାମା ଥିଲେ ମଧ୍ୟ ଶୁଦ୍ଧ ଭାବେ ଓଡ଼ିଆ ଭାଷାରେ ଲେଖିବା ପାଇଁ ରଜକୁ ର ଜୋ ଜେ ଓ କରିବା ଏ ଏକ ଅତି ନିନ୍ଦନୀୟ ଘଟଣା। ତେଣୁ କାଳ ବିଳମ୍ବ ନକରି ଆକୁ ସଂଶୋଧନ କରିବା ଉଚିତ।
ସାର୍, ସଠିକ କଥା କ'ଣ ହେବା ଉଚିତ?
ସଠିକ କଥା ରଜ, କାହିଁକିନା ରଜ ସଂକ୍ରାନ୍ତି, ରଜ ଉତ୍ସବ ଏବଂ ଏଇଟା ଗୋଟେ ସାଂସ୍କୃତିକ ଉତ୍ସବ, ପାରମ୍ପରିକ ଉତ୍ସବ। ଇଏର ନାଁଟା ପରିବର୍ତ୍ତନ କରିବାର କୌଣସି କାହାର ଉଚିତ ନୁହଁ। ନାଁଟା ଯାହା ଅଛି ରଜ ଉତ୍ସବ, ସେ ରଜ ଉତ୍ସବ ରହିବା ଉଚିତ। କାରଣ ଇଏ ଉତ୍ସବଟା ହେଉଛି ଭୂଦେବୀଙ୍କର, ଇଏ ହେଉଛି ବସୁମାତାଙ୍କର ଉତ୍ସବ, ଇଏ ହେଉଛି ନାରୀ, ଛୋଟ ପିଲାଟିଏ ହେଲେ ମଧ୍ୟ, ଝିଅଟିଏ ହେଲେ ମଧ୍ୟ।
ସାର୍, ଅପଭ୍ରଂଶ କାହିଁକି ଏମିତି ହେଲା
ଅପଭ୍ରଂଶ ହେଲା କାହିଁକି ନା ଆମର ଯେଉଁ ରହିଛି ସନ୍ଧି ବିଚ୍ଛେଦ ରଜ ଉତ୍ସବ, ଏହାକୁ ମିଶେଇକିନା ସେମାନେ ରଜ ଉତ୍ସବ ବୋଲି ଭାବୁଛନ୍ତି, କିନ୍ତୁ ଆକ୍ଚୁଆଲି ହେଉଛି ଏଇଟା ଆମ ଓଡ଼ିଶାର ଗଣ ମାନେ ପ୍ରକୃତ ପର୍ବ। ଆମେ ଏହାକୁ ପାର୍ବଣର ରାଣୀ କହୁ। ତେଣୁ ଏଇଟା ହେଉଛି ରଜ ର ଆଉ ବର୍ଗେଜ ରଜ, ରଜ ଉତ୍ସବ ଏଇଟା ଆକ୍ଚୁଆଲି ରଜ ଉତ୍ସବ।
ଲାଗୁଛି ସାର୍? ସଚେତନତା ଉଠିଲେ ପୁଣି ଥରେ ସେଇ ମୂଳ ଇଏକୁ ଆସିବ।
ଏବେ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦିଆହେଉଛି। ଯେଉଁଠି କିଛି ଭୁଲ ଭାଲ ରହୁଛି, ତାକୁ ସଂଶୋଧନ କରାହେଉଛି। ନିଶ୍ଚିତ ଆ ଉପରେ ପ୍ରତିବାଦ ହେଲେ, ବହୁତ ପ୍ରତିବାଦ ହେଲେ ନିଶ୍ଚିତ ତାର ପରିବର୍ତ୍ତନ ହେବ। ରଜ ଉତ୍ସବ ଆମର ଦରକାର ନାହିଁ, ଆମେ କହିବୁ ରଜ ଉତ୍ସବ, ଯେଉଁଟା ପ୍ରକୃତ।
ଆପଣ କ'ଣ ଭାବୁଛନ୍ତି ସରକାରଙ୍କର କିଛି?
ଯେହେତୁ ଏଟା ମୁଁ କହିଦେଉଛି ଯେ ଏଇଟା ପୃଥିବୀର ରଜସ୍ୱଳା ଉତ୍ସବ। ପୃଥିବୀ ବର୍ଷକରେ ଥରେ ରଜସ୍ୱଳା ହୁଅନ୍ତି, ତେଣୁ ରଜ ଉତ୍ସବ ହେବା କଥା। ତେଣୁ ଏମାନେ ରଜ କରୁଛନ୍ତି ଇଂରାଜୀ ଅକ୍ଷର ଯେମିତି କଟକକୁ KTA Cuttack ହେଇପାରନ୍ତା, CUTTASK Cuttack ଯାହା ଅଛି କୁଟକକୁ ଆମେ ସେ କଟକ କହୁଛୁ, ସେମିତି ରଜକୁ ରଜ କରିସାରିଲେଣି।
ଆଜ୍ଞା,
ତେଣୁ ପ୍ରକୃତରେ ଏଟା ରଜ ଉତ୍ସବ ହେବା କଥା।
ଆପଣ ତ ବହୁତ ଅଭିଜ୍ଞତା ରଖିଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଶୁଣନ୍ତୁ, ଏଇଟା ପ୍ରକୃତରେ ଏଇଟା ରଜ ଉତ୍ସବ ହେବା କଥା, କାହିଁକି ନା ଇଏ ହେଉଛି ମାଆର ପର୍ବ, ମାଟିର ପର୍ବ, ଆମ ସଂସ୍କୃତିର ପର୍ବ ଏବଂ ଆମ ଓଡ଼ିଶାର ଏ ହେଉଛି ପର୍ବ। ତେଣୁ ସାଧାରଣତଃ ରଜ 3 ଦିନ ପାଳନ କରାଯାଏ। ପହିଲି ରଜ, ତାପରେ ଦ୍ୱିତୀୟ ରଜକୁ ସଂକ୍ରାନ୍ତି କହନ୍ତି ଏବଂ ତୃତୀୟ ହେଉଛି ଭୂଦଳନ। ଏଇ ରଜ ହେଉଛି ଆନନ୍ଦର ପର୍ବ, ଉଲ୍ଲାସର ପର୍ବ, ମିଳନର ପର୍ବ, ଭାଇଚାରାର ପର୍ବ ଏବଂ ଆମମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ମୈତ୍ରୀ ଭାବକୁ ଏଇ ରଜ ମାଧ୍ୟମରେ।
କେବଳ ରଜ ନୁହେଁ, ବିଭିନ୍ନ ବେଳେ ବି ନାମ ଫଳକ ଭୁଲ ଭାଲ ଲେଖାହଉଛି, ଓଡ଼ିଆରେ ବି ଲେଖାଯାଉନି।
ଆମର ତ ସେଇଥିପାଇଁ ସବୁବେଳେ ଆନ୍ଦୋଳନ ଚାଲିଛି। ଆମର ଯେଉଁ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ତାପରେ ଆମର ଯେଉଁ ସବୁ ଭୁଲ ଭାଲ ରହିଛି ତାକୁ ସଂଶୋଧନ କରିବା ପାଇଁ ବି ଆମର ସବୁ ମହଲରୁ ଯଦି ପ୍ରତିବାଦର ସ୍ୱର ଉଠେ, ନିଶ୍ଚୟ ସେଟା ସଂଶୋଧନ ହେବ। କାହିଁକିନା ରଜ ଆମର ଗୋଟେ ଗଣପର୍ବ, ଆନନ୍ଦ ଉଲ୍ଲାସର ପର୍ବ। ଆମର ଜଗନ୍ନାଥଙ୍କ ସଂସ୍କୃତିରେ, ଆମର ଓଡ଼ିଆ ସଂସ୍କୃତିର ସେଇଟା ହେଉଛି ଗୋଟେ ସବୁ ପର୍ବ ଭିତରେ ଗୋଟେ ରଜ ହେଉଛି ଗୋଟେ ପ୍ରଧାନ ପର୍ବ। ସେ ତାର ଯଦି ବନାନ ଭୁଲ ହୁଏ, ତାକୁ ବରଦାସ୍ତ କରିବା ଟିକେ କଷ୍ଟ ହେଉଛି।
ସାର୍, ଆମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଖରାପ ମେସେଜ ଯାଉଛି କି?
ନିଶ୍ଚିତ, ଯେଉଁ ଆଗାମୀ ପିଢ଼ି ସେମାନେ ଉତ୍ତର ପିଢ଼ି ଜାଣିପାରିବେନି ଯେ କେଉଁଟା ନିର୍ଭୁଲ କେଉଁଟା ଭୁଲ। ତେଣୁ ଏବେ ବେଳ ଥାଉ ଥାଉ ତାକୁ ସଂଶୋଧନ କରିବା ଉଚିତ।
ସବୁବେଳେ ତ ଆପଣମାନେ ଲଢ଼େଇ କରୁଛନ୍ତି, ସାଧାରଣ ଲୋକ କଥା ଉଠାଉଛନ୍ତି, କିନ୍ତୁ କ'ଣ ପ୍ରଭାବ ଦେଖୁଛନ୍ତି?
ଉତ୍କଳ ସମ୍ମିଳନୀ ଧାରାବାହିକ ଭାବେ କାର୍ଯ୍ୟ କରିଆସିଛି, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ ଅବାରିତ ରଖିବ, କିନ୍ତୁ ଏଥିପାଇଁ ସରକାରୀ ବେସରକାରୀ ଉଭୟ ଉଦ୍ୟମ ହେବା ଉଚିତ।
ଜଣେ ଓଡ଼ିଆ ଭାବେ କେତେ ଆଘାତ କରୁଛି ମନକୁ?
ନିଶ୍ଚିତ ଆଘାତ କରୁଛି, କାହିଁକିନା ରଜ ବୋଲି ଶବ୍ଦ ଡିକ୍ସନାରୀ ନାହିଁ।
ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।
ରଜ।
ଯୋଉ ଲୋକମାନେ ପ୍ରତିକ୍ରିୟା ନିଜର ରଖୁଥିଲେ, ସ୍ପଷ୍ଟ କରୁଥିଲା ତାହା ଯେ ଓଡ଼ିଆ ଭାଷାକୁ ବିକୃତ କରାଯାଉଛି। ଓଡ଼ିଆ ଶବ୍ଦକୋଷରେ ରଜର ଅର୍ଥ ରହିଛି, ରୋଜର ନାହିଁ। ତେଣୁ ଭାଷାକୁ ବିକୃତ କରିବା ପାଇଁ ଗୋଟିଏ ପ୍ରପର ଆଇନ ଦରକାର, ଆଇନ ଟିକେ କଡ଼ାକଡ଼ି ହେବା ଦରକାର ବୋଲି ସମସ୍ତେ ଦାବି ରଖୁଥିଲେ। ସେପଟେ ସୁମନ୍ତ ସୁନ୍ଦର ରାୟ ମଧ୍ୟ ଭୁବନେଶ୍ୱରରୁ ଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, କିନ୍ତୁ ଏଇ ବ୍ରେକ୍ ପରେ। ଗାଁ ମୁଖିଆକୁ ମରଣାନ୍ତକ ଆକ୍ରମଣ ଘଟଣା ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଗାଁ ମୁଖିଆକୁ ମରଣାନ୍ତକ ଆକ୍ରମଣ, ମାଲକାନଗିରି ସିଲାକଟା ଗାଁରେ ଗାଁ ମୁଖିଆକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଯୋଉଠି ଗାଁ ମୁଖିଆ ମଙ୍ଗୁଡୁ ଗଞ୍ଜାମ ମାଓବାଦୀମାନେ ଘରେ ପଶି ଆକ୍ରମଣ କରିଥିବା ସୂଚନା। ଗୁରୁତର ଅବସ୍ଥାରେ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପଡ଼ିଆ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାହା କିଛି ସମୟ ପୂର୍ବରୁ ସୂଚନା ରହିଥିଲା ଆମ ପାଖରେ, ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦଉଥିଲେ ଯେ ମାଓବାଦୀଙ୍କର ସଂଗଠନରେ ଥିଲେ ଇଏ ଏବଂ କିଛି ବର୍ଷ ପୂର୍ବରୁ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ, ଗାଁର ମୁଖିଆ ଥିଲେ ଏବଂ ଚେଷ୍ଟା କରୁଥିଲେ ଯେ କିଭଳି ଗାଁରେ ଶାନ୍ତି ଫେରି ଆସିବ, ସେଇଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଛି ବୋଲି ଯାହା ଅଭିଯୋଗ ଆସିଛି। ମାଲକାନଗିରି ସିଲାକଟାର ହେଉଛି ଘଟଣା। ଗାଁ ମୁଖିଆଙ୍କୁ ଆକ୍ରମଣ କରାଯାଇଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମଙ୍ଗୁଡୁ ଗଞ୍ଜାମ ଆହତ ହୋଇଛନ୍ତି ଗୁରୁତର ଭାବରେ ଆଉ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ରାତିର ଏ ଘଟଣା, ଘରେ ପଶି ମାଓବାଦୀମାନେ ଆକ୍ରମଣ କରିଥିବା ଅଭିଯୋଗ ଆସିଥିଲା। ତାଙ୍କର ଗୋଡ଼ରେ ଗୁଳି ବାଜିଥିବା ସୂଚନା ମଧ୍ୟ ରହିଛି। ଘଟଣାରେ ପଡ଼ିଆ ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ଗାଁ ମୁଖିଆଙ୍କୁ ଆକ୍ରମଣ ଘଟଣା, ଘରେ ପଶି ମାଓବାଦୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପଡ଼ିଆ ଥାନା ପୋଲିସର ତଦନ୍ତ ଆରମ୍ଭ, ପୋଲିସ ପହଞ୍ଚିଛନ୍ତି ହସ୍ପିଟାଲରେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ମାଲକାନଗିରି ସିଲାକଟାରେ ଗାଁ ମୁଖିଆଙ୍କୁ ଆକ୍ରମଣ ହୋଇଛି, ତାଙ୍କର ଚିକିତ୍ସା ଚାଲିଛି, ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ମଙ୍ଗୁଡୁ ଗଞ୍ଜାମ ହେଉଛି ଗୁରୁତର ଆହତଙ୍କର ନାଁ, ମେଡିକାଲରେ ଭର୍ତ୍ତି କରାଯାଇଛି ତାଙ୍କୁ। ମାଓବାଦୀମାନେ ଗତକାଲି ରାତିରେ ଏଭଳି ଏକ ଘଟଣା ଘଟାଇଛନ୍ତି। ପ୍ରାୟ 10ଟା ପାଖାପାଖି ତାଙ୍କ ଘରେ ପଶିଥିଲେ ଏବଂ ଆକ୍ରମଣ କରିଥିଲେ ତାଙ୍କ ଉପରେ। ପଡ଼ିଆ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗାଁ ମୁଖିଆ ଆକ୍ରମଣ କରାଯାଇଛି, ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି। ସତ୍ସଙ୍ଗ ବିହାର ନିକଟସ୍ଥ ଭୂତଳ ରାସ୍ତାକୁ କାର୍ଯ୍ୟକ୍ଷମ କରାଇବାକୁ ଦାବି ହୋଇଛି। ଭିଏସ୍ଏସ୍ ନଗର ମଞ୍ଚେଶ୍ୱର ଅଞ୍ଚଳର ଶତାଧିକ ଲୋକମାନେ ରାଜପଥ ଅବରୋଧ କରିଛନ୍ତି। ବାଣୀବିହାର ଛକ ଆଉ ସତ୍ସଙ୍ଗ ମନ୍ଦିର ପାଖରେ ଥିବା ଶ୍ୟାମା ପ୍ରସାଦ ମୁଖାର୍ଜୀ ପାର୍କ ସମ୍ମୁଖରେ ରାଜରାସ୍ତା ଅବରୋଧ କରାଯାଇଛି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ବିରୋଧରେ ଗର୍ଜିଛନ୍ତି ସାଧାରଣ ଲୋକ। ଭୂତଳ ରାସ୍ତାକୁ ଶୀଘ୍ର କାର୍ଯ୍ୟକ୍ଷମ କରାଇବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଭୂତଳ ରାସ୍ତାକୁ କାର୍ଯ୍ୟକ୍ଷମ ନ କରାଇବା ଦ୍ୱାରା ସାଧାରଣ ଲୋକ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ କହିଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ ଜାଗାର ଅବସ୍ଥିତି ଦେଖନ୍ତୁ, ଆପଣମାନେ ଯେଉଁମାନେ ସତ୍ସଙ୍ଗ ବିହାର ପଟୁ ଆସୁଛନ୍ତି, ଆପଣ ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର, ବୋଟପଡ଼ା ହଉ କିମ୍ବା ଆଖପାଖ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ସେମାନେ ମୁଭମେଣ୍ଟ ରୋଡ ଆପଣ ଏଣ୍ଟ୍ରି ପଏଣ୍ଟ ମାନେ ଶହୀଦ ନଗର, ମାନେ ସହର ଭିତରକୁ, ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବେ, ସେ ପଏଣ୍ଟଟା ହଉଛି ଏ ରାସ୍ତା। ଯେତେବେଳେ ଓଭରବ୍ରିଜ ହେଇଛି, ଓଭରବ୍ରିଜରୁ ଆପଣ ଯଦି ସେପଟୁ ଶହୀଦ ନଗର ଆଡ଼କୁ ଯିବେ, ତାହେଲେ ବର୍ତ୍ତମାନ ରଙ୍ଗରେ ଲୋକ ଯାଉଛନ୍ତି, ପ୍ରାୟ 50,000ରୁ 60,000 ଲୋକ ରଙ୍ଗରେ ଯାଉଛନ୍ତି। ତେଣୁ ସେମାନଙ୍କର ଗୋଟାଏ ଡିମାଣ୍ଡ, 4 ବର୍ଷ ହେଲାଣି ଭୂତଳ ରାସ୍ତା ହେଲାଣି, ସେଟା କାହିଁକି କାର୍ଯ୍ୟକ୍ଷମ କରାଯାଉ ନାହିଁ? ସେଇଥିପାଇଁ ସେଇ ଡିମାଣ୍ଡରେ ସେମାନେ ରାଜରାସ୍ତାକୁ ଆସିଛନ୍ତି। ସେମାନେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ଦାୟୀ କରିଛନ୍ତି। ପ୍ରାୟ 9ଟା ଟାଇମ୍ ଦେଇଥିଲେ ବି 9ଟା 15ରୁ 20 ଭିତରେ ସେମାନେ ରାଜରାସ୍ତାକୁ ଆସିଥିଲେ ଏବଂ ରାଜରାସ୍ତା ଅବରୋଧ କରିଛନ୍ତି। ପୋଲିସ ତାଙ୍କୁ ବୁଝେଇ ସୁଝେଇ ଛାଡ଼ିଛି ଏବଂ 4 ଦିନ ସେମାନେ ଟାଇମିଂ ଦେଇଛନ୍ତି। ଯଦି 4 ଦିନ ଭିତରେ ରାସ୍ତାକୁ କାର୍ଯ୍ୟକ୍ଷମ କରାନଗଲା ଏବଂ 60,000ରୁ ଅଧିକ ଲୋକଙ୍କୁ ଏମିତି ହଇରାଣ କରାଗଲା, ତାହେଲେ 4 ଦିନ ପରେ ବ୍ୟାପକ ଆନ୍ଦୋଳନ କରିବେ ଏବଂ ଏ ରାସ୍ତାକୁ ପୁରା ବନ୍ଦ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଚ୍ଛା, 4 ଦିନର ଟାର୍ଗେଟ ସମୟ ଦେଇଛନ୍ତି ସେମାନେ। ଏ ଯୋଉ ଘଟଣା ଘଟିଛି, ଯୋଉଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି, ତାପରେ କର୍ତ୍ତୃପକ୍ଷ କିଛି ସଫେଇ ଦେଇଛନ୍ତି କି ଏବଂ ନିଜର କୌଣସି ପ୍ରତିଶ୍ରୁତି ରଖିଛନ୍ତି କି ଲୋକଙ୍କ ଆଗରେ?
ଦେଖନ୍ତୁ, ଏଇଟା ସିମ୍ପଲି ଏଇଟା ଏନ୍ଏଚ୍ଆଇ ର କାମ, ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର କାମ ଅଛି। ତ ଏଇଟା ଯେହେତୁ ସେମାନେ ଦୀର୍ଘଦିନ ଡିମାଣ୍ଡ ଥିଲା, ବର୍ତ୍ତମାନ ଟିଲ୍ ଏଇ ଯୋଉ ଆନ୍ଦୋଳନ ସ୍ଥଳକୁ ତ ସେମାନେ ଆସିନାହାନ୍ତି କିମ୍ବା ଇନଷ୍ଟାଣ୍ଟ ବର୍ତ୍ତମାନ କିଛି ପ୍ରତିଶ୍ରୁତି ମିଳିନାହିଁ କିମ୍ବା ଆଲୋଚନା ପାଇଁ ସେମାନେ ଆସିନାହାନ୍ତି, ଯେହେତୁ କମ ସମୟର ଅବଧି ଥିଲା। କିନ୍ତୁ ଏ ଲୋକମାନେ ଯାଇକରି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ କାମ ଟିଲ୍ ନାଉ ହେଇନାହିଁ। ସେହାର ଆକ୍ରୋଶ ଥିଲା, ପ୍ରତିଫଳନ ଥିଲା ଲୋକଙ୍କର ଆନ୍ଦୋଳନ। କିନ୍ତୁ ବର୍ତ୍ତମାନ ଅନୱାର୍ଡସ ପୋଲିସ ପ୍ରତିଶ୍ରୁତି ଦେଇଛି ଯେ ଏନ୍ଏଚ୍ଆଇ ସହିତ କଥା ହେଇ ନିଶ୍ଚିତ ଭାବରେ ସମାଧାନ ସୂତ୍ର ବାହାରିବ ଏବଂ ପୋଲିସ ପ୍ରତିଶ୍ରୁତିକୁ ଆଧାର କରି ସେମାନେ ଓହରି ଯାଇଛନ୍ତି। ବର୍ତ୍ତମାନ ଟିମ୍ ତାଙ୍କର ଗୋଟେ ଯାଇପାରେ ଏବଂ ସେଠି ଆଲୋଚନା ପରେ ନିଷ୍ପତ୍ତି ନିଆହବ। କିନ୍ତୁ 4 ଦିନର ଅବଧି ଦିଆହେଇଛି, ତା ଭିତରେ ଯଦି କିଛି ଫଳପ୍ରଦ ନହେଲା ପୁଣି ଥରେ ଜୋରଦାର ଆନ୍ଦୋଳନ ହବ ବୋଲି ଚେତାବନୀ ଦେଇଛନ୍ତି ଏଠିକା ଯୋଉ ଆନ୍ଦୋଳନ ସମିତି କରାହେଇଛି, ସେ ଆନ୍ଦୋଳନ ସମିତି ସ୍ଥାନୀୟ ଲୋକ।
ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ମଳୟ ଯେଭଳି ଭାବରେ କହୁଥିଲେ ଯେ ଗୋଟେ ଟାର୍ଗେଟ ସମୟ ଦିଆଯାଇଛି, ତା ହେଉଛି 4 ଦିନ। ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ, ପୋଲିସ ମଧ୍ୟ ବୁଝାସୁଝା କରିଛି। ଆନ୍ଦୋଳନ ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି। ସତ୍ସଙ୍ଗ ବିହାର ନିକଟସ୍ଥ ଭୂତଳ ରାସ୍ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ଅନେକ ଦିନ ହେଇଯିବ ଏ ରାସ୍ତା ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ତାଙ୍କର ଦାବିକୁ କର୍ଣ୍ଣପାତ କରା ନଯିବାରୁ ଆଜି ବାଧ୍ୟ ହୋଇ ସେମାନେ ଆନ୍ଦୋଳନର ପନ୍ଥାକୁ ଆପଣେଇଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ବିରୋଧରେ ସେମାନେ ନାରାବାଜି କରିଛନ୍ତି, ସ୍ୱର ଉଠାଇଛନ୍ତି। ସତ୍ସଙ୍ଗ ବିହାର ନିକଟସ୍ଥ ଏ ଯୋଉ ଘଟଣାର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ, ଭୂତଳ ରାସ୍ତାକୁ କିଭଳି ଅବରୋଧ କରାଯାଇଛି, ରାଜ୍ୟ ରାସ୍ତା ଅବରୋଧ କରାଯାଇଛି, ଭୂତଳ ରାସ୍ତା କାର୍ଯ୍ୟକ୍ଷମ କରାଯାଉ ବୋଲି ଦାବି ରଖୁଛନ୍ତି ସମିତି ପକ୍ଷରୁ ଯୋଉ ସଂଗ୍ରାମକାରୀମାନେ। ଆମେ ତ କହିବୁ ଏଇଠି ରଖିବା। ନମସ୍କାର।